ଏଥର ହୋର୍ଡିଂ ବିବାଦ। ଅମିତ ଶାହାଙ୍କ ହୋର୍ଡିଂ କାଢ଼ିଦେଲା ବିଏମ୍ସି। ଏହାକୁ ନେଇ ରାଜ୍ୟ ପଦ୍ମ କ୍ୟାମ୍ପ ଏବେ ଖପ୍ପା। ରାଜ୍ୟ ବିଜେପି ଅଭିଯୋଗ କରିଛି ଯେ ଦଳର ରାଷ୍ଟ୍ରୀୟ ସଭାପତି ଓଡ଼ିଶା ଗସ୍ତରେ ଥିବାବେଳେ ରାଜଧାନୀରେ ତାଙ୍କ ସ୍ୱାଗତ ପାଇଁ ଲଗାଯାଇଥିବା ହୋର୍ଡିଂଗୁଡ଼ିକୁ ଶାସକ ଦଳର ପ୍ରରୋଚନାରେ ବିଏମ୍ସି କର୍ତ୍ତୃପକ୍ଷ କାଢ଼ି ନେଇଛନ୍ତି। ଏହା ବିଜେପି ଜାତୀୟ ଅଧ୍ୟକ୍ଷଙ୍କୁ ଅପମାନ ଏବଂ ଏଭଳି କାମ ନିନ୍ଦନୀୟ ବୋଲି ପଦ୍ମ ଦଳର ନେତାଏ ଅଭିଯୋଗ କରିଛନ୍ତି।
ଭାରତୀୟ ଜନତା ପାର୍ଟି ପ୍ରତି ସାଧାରଣ ଲୋକଙ୍କର ଶ୍ରଦ୍ଧା ବଢ଼ୁଥିବା ଏବଂ ରାଜଧାନୀ ସହରରେ ବିଶେଷ କରିକି ତାଙ୍କର 3 ଦିନ ରହଣି, ଏ କଥା ମୁଣ୍ଡ ବିନ୍ଧାର କାରଣ ହେଇଛି। ଏ କଥା କମ୍ ସେ କମ୍ ଆମକୁ କହିଦେଇ ପାରିଥାନ୍ତେ। ଏଭଳି ଭାବରେ ବିଏମ୍ସିକୁ ଲଗେଇକିରି ବ୍ୟବହାର କରିକିରି ଏସବୁ କଥା କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ଏଣେ ଅମିତ ଶାହାଙ୍କ ରାଜନୈତିକ ଗସ୍ତ, ତେଣେ ଏସୀୟ ଦୌଡ଼କୁଦ ପ୍ରତିଯୋଗିତା ପାଇଁ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି। ଖାସ୍ ଏହି ମେଗା କ୍ରୀଡ଼ା ଉତ୍ସବ ପାଇଁ ତୋରଣ, ହୋର୍ଡିଂ ଓ କଟଆଉଟ୍ ସହ ବିଭିନ୍ନ ଦେଶର ଜାତୀୟ ପତାକାକୁ ରାଜଧାନୀରେ ପ୍ରମୁଖ ରାସ୍ତାରେ ଲଗାଯାଇଛି। ତେଣୁ ନୋ ହୋର୍ଡିଂ ଜୋନ୍ରେ ଅମିତ ଶାହାଙ୍କ ସ୍ୱାଗତ ପାଇଁ ଲାଗିଥିବା ହୋର୍ଡିଂଗୁଡ଼ିକୁ କାଢ଼ି ଦିଆଯାଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ବିଜେପିର ଅଭିଯୋଗ ଜବାବରେ ଶାସକ ଦଳ କହିଛି ଯେ ରାଜ୍ୟ ପାଇଁ ଏସୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ର ଆୟୋଜନ ଗୁରୁତ୍ୱପୂର୍ଣ୍ଣ, ଅମିତଙ୍କ ରାଜନୈତିକ ଗସ୍ତ ନୁହେଁ।
ମୁଁ ଜାଣେନି କେଉଁଠୁ କଢ଼ା ହେଇଛି ବା ନ କଢ଼ା ହେଇଛି, ମୁଁ ଜାଣେନି। କିନ୍ତୁ ଜନସାଧାରଣ ବିଚାର କରିବେ, ଅମିତ ଶାହାଙ୍କ ଫଟୋଟା ସେଠି ରହିବ ନା ଇଏଟା ଯେଉଁଟାକି ଓଡ଼ିଶାର ଭାଗ୍ୟ, ଓଡ଼ିଶାର ପ୍ରେଷ୍ଟିଜ୍, ଓଡ଼ିଆ ଜାତିର ପ୍ରେଷ୍ଟିଜ୍ ଏବଂ ଭାରତବର୍ଷର ପ୍ରେଷ୍ଟିଜ୍, ଏସିଆନ୍ ଗେମ୍ସର, ଏସିଆନ୍ ସ୍ପୋର୍ଟସର ଫଟୋଟା ରହିବ, ଏଟା ଆପଣମାନେ ବିଚାର କରିବେ। ଆପଣ ଜନସାଧାରଣଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେମାନେ।
ଏସୀୟ ଦୌଡ଼କୁଦ ପ୍ରତିଯୋଗିତାକୁ ଆଖିରେ ରଖି ବିମାନବନ୍ଦରରୁ ଜୟଦେବ ବିହାର ରାସ୍ତାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମ୍ମାନାର୍ଥେ ଲାଗିଥିବା ହୋର୍ଡିଂଗୁଡ଼ିକୁ ବିଏମ୍ସି ପକ୍ଷରୁ କାଢ଼ି ଦିଆଯିବା ପରେ ଏହାର ପ୍ରତିବାଦରେ ବିଜେପି କର୍ମୀମାନେ ବିଏମ୍ସିର ଚାରିଟି ଗାଡ଼ିକୁ କଳିଙ୍ଗ ଷ୍ଟାଡିୟମ ଛକରୁ ନେଇ ପାର୍ଟି ଅଫିସରେ ଅଟକ ରଖିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.